ଗୁରୁଜନ ମାନକେ ମୋର୍ ନମସ୍କାର ଆଉ ଛୋଟ ଭାଇ ଭଉଣୀ ମାନକେ ମୋର୍ ସ୍ନେହ ଆଉ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍। ଆଉ ଏ ବର୍ଷ 2022 ନୂଆ ବର୍ଷ ଉପଲକ୍ଷେ ମୁଇଁ କବି ସମ୍ମିଳନୀରେ ଗୋଟେ କବିତା ଦେଇଥିଲି ଆଉ ଆପଣମାନେ ସମସ୍ତେ ବହୁତ ମାତ୍ରାରେ ମୋରଟା ଦେଖିଛନ୍ ଆଉ କମେଣ୍ଟ କରିଛନ୍ ବୋଲିକରି ସେଇ ହିସାବରେ ମୋତେ ତୃତୀୟ ସ୍ଥାନ ଦେଇଛନ୍ ଆଉ ମୁଇଁ ସେ ତୃତୀୟ ସ୍ଥାନର ସାର୍ଟିଫିକେଟ୍ ପାଇଛେଁ ଆଉ ପ୍ରାଇଜ୍ ପାଇଛେଁ। ଆଉ ସେଥିର୍ଲାଗି ଆପଣମାନକେ ଅଶେଷ ଅଶେଷ ଧନ୍ୟବାଦ। ଆଉ ମୁଇଁ ଆଜି କରୋନା ଉପଲକ୍ଷେ ଗୋଟେ କବିତା ଲେଖିଛେଁ, ଭଗବାନକେ ପ୍ରାର୍ଥନା, ଆଉ ଆପଣମାନେ ଟିକେ ଶୁଣବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରବେ ଆଉ ମୋତେ ଆଗକେ ବଢ଼ାବେ ବୋଲି କହୁଛେଁ। ମୁଇଁ ଗାଉଛେଁ, ଶୀର୍ଷକ ହେଲା ଲୀଳାମୟ ହେ। ଲୀଳାମୟ ହେ, ଏ ତ ତୁମରି ଲୀଳା, ଲୀଳାମୟ ହେ। ବିଷମୟ ହେଲା ଏ ଧରାଧାମଟି, ତୁରିତେ ଉଦ୍ଧାର ନନ୍ଦର ଲାଲା। ଲୀଳାମୟ ହେ, ଏ ତ ତୁମରି ଲୀଳା, ଲୀଳାମୟ ହେ। ନାରୀ ନିର୍ଯାତନା, ପଶୁ ହତ୍ୟା ଭଳି ପାପ ବ୍ୟଭିଚାର ବଢ଼ି ଚାଲିଲା। ଅଧର୍ମ ଯେବେ ବଢ଼େ ଧରାରେ, ତୁମେ ଅବତରି ଦେଖାଅ ଖେଳା। ଲୀଳାମୟ ହେ, ଏ ତ ତୁମରି ଲୀଳା, ଲୀଳାମୟ ହେ। ରାମ ରୂପେ ତୁମେ ସଂହାରି ରାବଣ, କୃଷ୍ଣ ରୂପେ କଂସର ନାଶ ହେଲା। ବାମନ ରୂପରେ ବଳିକୁ ଚାପିଲ, କଳ୍କି ଅବତାରେ କରୋନା ହେଲା। ଲୀଳାମୟ ହେ, ଏ ତ ତୁମରି ଲୀଳା, ଲୀଳାମୟ ହେ। କେତେ ବୀର ସୁର ନର ପୃଥିବୀରେ କରୋନା ଅସୁର ନିପାତ କଲା। ଦୟା କର ହେ ପ୍ରଭୁ ଭାବଗ୍ରାହୀ, ସଂହାର ଏହାକୁ ନ କରି ହେଲା। ଲୀଳାମୟ ହେ, ଏ ତ ତୁମରି ଲୀଳା, ଲୀଳାମୟ ହେ। ତୁମେ ସୂତ୍ରଧାର, ତୁମେ ନିର୍ଦ୍ଦେଶକ, ତୁମେ ହିଁ କରିଛ ଏହାରି ପାଲା। କେଉଁ ରୂପେ ତୁମେ ରହିଛ ମୌନ, କରୋନା ପ୍ରକୋପ ବଢ଼ି ଚାଲିଲା। ଲୀଳାମୟ ହେ, ଏ ତ ତୁମରି ଲୀଳା, ଲୀଳାମୟ ହେ। ତୁମେ ତ ସେ କାହ୍ନୁ ଭ୍ରମିତ କରିଲ, କୋକହାର ଭୟ ଦେଖାଇଥିଲ। ତୁମେ ତ ସେ କାହ୍ନୁ ଭ୍ରମିତ କରିଲ, କୋକଆର ଭୟ ଦେଖାଇଥିଲ। ସେ ସମ କରୋନା ଉପୁଜାଇଅଛ, କେବେ ଅନ୍ତ ହେବ ଏ କଳି କାଳ। ଲୀଳାମୟ ହେ, ଏ ତ ତୁମରି ଲୀଳା, ଲୀଳାମୟ ହେ। କେତେ ଝଡ଼ି ବାତ୍ୟା ବନ୍ୟା ରୂପେ ଆସି ତୁମ ଭକତଙ୍କ ଜୀବନ ନେଲା। ଆଜି ବିପଦରୁ ରଖ ମହାବାହୁ, ଆଜି ବିପଦରୁ ରଖ ମହାବାହୁ, ପଶୁଛି ଶରଣ ହେ ନନ୍ଦ ବଳା। ଲୀଳାମୟ ହେ, ଏ ତ ତୁମରି ଲୀଳା, ଲୀଳାମୟ ହେ। ଏ ତ ତୁମରି ଲୀଳା, ଲୀଳାମୟ।